ଜୟ ଜଗନ୍ନାଥ। ଇଦଂ ଶରୀରଂ କୌନ୍ତେୟ କ୍ଷେତ୍ରମିତ୍ୟଭିଧୀୟତେ, ଏତଦ୍ୟୋ ବେତ୍ତି ତଂ ପ୍ରାହୁଃ କ୍ଷେତ୍ରଜ୍ଞ ଇତି ତଦ୍ୱିଦ୍। ହେ କୌନ୍ତେୟ, କ୍ଷତରୁ ତ୍ରାଣ କରିଥିବାରୁ, କ୍ଷୀଣ କ୍ଷରିତ ହେଉଥିବାରୁ କିମ୍ବା କ୍ଷେତ୍ର ପରି କର୍ମଫଳ ପ୍ରାପ୍ତ ହେଉଥିବାରୁ ଏହି ଶରୀର କ୍ଷେତ୍ର ଅଟେ। ଏହି ଶରୀର କ୍ଷେତ୍ରକୁ ପାଦ ତଳରୁ ମସ୍ତକ ପର୍ଯ୍ୟନ୍ତ ଯେ ଜ୍ଞାନ ଦ୍ୱାରା ପ୍ରତ୍ୟକ୍ଷ କରେ, ସ୍ୱାଭାବିକ କିମ୍ବା ଉପଦେଶ ମାଧ୍ୟମରେ ବା ସମ୍ବୋଧନା ଦ୍ୱାରା ବିଭାଗ ପୂର୍ବକ ସ୍ପଷ୍ଟ ଜାଣେ, ସେହି ଜ୍ଞାତାକୁ କ୍ଷେତ୍ରଜ୍ଞ ବୋଲି କୁହାଯାଏ। ଏଣୁ ସଦାସର୍ବଦା ଆମକୁ ଏ ସଂସାରରୁ ଅପଲକ ନୟନରେ ନିରୀକ୍ଷଣ କରୁଛନ୍ତି, ସେ ହେଉଛନ୍ତି କ୍ଷେତ୍ରଜ୍ଞ ବା ଶ୍ରୀ ଜଗନ୍ନାଥ। ଯେ କାଳ ରୂପେ ଚକ୍ର ଧରେ, ସର୍ବଦା ମଣ୍ଡଳେ ସଞ୍ଚରେ, ଜ୍ୟୋତି ସ୍ୱରୂପ ତୋର ବାସ, ତୁ ବ୍ରହ୍ମ ପରମ ପ୍ରକାଶ, ଅବ୍ୟୟ ଅନନ୍ତ ସ୍ୱରୂପୀ, ତୁ ନାଥ ସ୍ଥୂଳ ଶୂନ୍ୟ ବ୍ୟାପୀ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚରಂ, ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଯେଉଁ ଗୁରୁ ଆମକୁ ସେଇ ସତ୍ୟ, ସେଇ ଅଖଣ୍ଡ ମଣ୍ଡଳାକାର ବ୍ରହ୍ମକୁ ଦର୍ଶନ କରାଇ ଦିଅନ୍ତି। ଏହି ଅଖଣ୍ଡ ମଣ୍ଡଳାକାର ବ୍ରହ୍ମ ସମଗ୍ର ଚରାଚରରେ ପରିବ୍ୟାପ୍ତ। ଏହି ପରିପ୍ରେକ୍ଷୀରେ ମଣ୍ଡଳର ଆଭିଧାନିକ ଅର୍ଥ ପ୍ରତି ଦୃଷ୍ଟିପାତ କରାଯାଇପାରେ। ମଣ୍ଡ ବା ଅଛି ଅର୍ଥରେ ଳ ପ୍ରତ୍ୟୟ ହୋଇ ଏହି ମଣ୍ଡଳ ଶବ୍ଦର ସୃଷ୍ଟି। ଏହାର ଅର୍ଥ ବୃତ୍ତାକାର ଆଲୋକ ବା ଚନ୍ଦ୍ର ସୂର୍ଯ୍ୟଙ୍କ ବିମ୍ବ। ଶିଶୁଟିଏ ତାର ପ୍ରଥମ ଅକ୍ଷର ଶିକ୍ଷା ମୂଳତଃ ଏହି ମଣ୍ଡଳ ବା ବୃତ୍ତରୁ ହିଁ ଆରମ୍ଭ କରିଥାଏ। ତାର ଅକ୍ଷର ଶିକ୍ଷାର ଆରମ୍ଭ ହୁଏ ତିନୋଟି ମଣ୍ଡଳରୁ। ଏହା ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ପ୍ରତୀକ। ପୁଣି ଅନ୍ୟ ଦୃଷ୍ଟିରୁ ଦେଖିଲେ ଏହି ମଣ୍ଡଳ ବା ବୃତ୍ତ ସୂର୍ଯ୍ୟଙ୍କର ମଧ୍ୟ ପ୍ରତୀକ। ତେଣୁ ବ୍ରହ୍ମକୁ ଯେପରି ଅଖଣ୍ଡ ମଣ୍ଡଳାକାର ଭାବରେ ବ୍ୟଞ୍ଜିତ କରାଯାଇଛି, ବୈଦିକ ଯୁଗରୁ ସୂର୍ଯ୍ୟଙ୍କୁ ମଧ୍ୟ ସେହିଭଳି ଅଖଣ୍ଡ ମଣ୍ଡଳ ରୂପେ ଆଖ୍ୟାତ କରା ହୋଇଛି। ପୁଣି ସୂର୍ଯ୍ୟଙ୍କୁ କୁହାଯାଇଛି ଜ୍ୟୋତିର୍ବ୍ରହ୍ମ ବା ପ୍ରକାଶମାନ ଈଶ୍ୱର। ଆଦିତ୍ୟ ହୃଦୟ ସ୍ତୋତ୍ରରେ ସୂର୍ଯ୍ୟ ତ୍ରିମୂର୍ତ୍ତି ରୂପରେ ମଧ୍ୟ କଳ୍ପିତ। ସେଥିରେ କୁହାଯାଇଛି, ଉଦୟେ ବ୍ରହ୍ମଣୋପେତଂ ମଧ୍ୟାହ୍ନେ ତୁ ମହେଶ୍ୱରମ୍, ଅସ୍ତକାଳେ ଭବେତ୍ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର। ଉଦୟ କାଳରେ ସୂର୍ଯ୍ୟ ହେଉଛନ୍ତି ବ୍ରହ୍ମା, ମଧ୍ୟାହ୍ନରେ ସେ ମହେଶ୍ୱର ଏବଂ ଅସ୍ତ କାଳରେ ବିଷ୍ଣୁ। ଏହି ପ୍ରସଙ୍ଗରେ ସ୍ମରଣଯୋଗ୍ୟ ଯେ ରତ୍ନ ସିଂହାସନରେ ବିରାଜିତ ତ୍ରିମୂର୍ତ୍ତିଙ୍କୁ ମଧ୍ୟ ସକାଳ, ମଧ୍ୟାହ୍ନ ଓ ସନ୍ଧ୍ୟା ରୂପେ ବର୍ଣ୍ଣନା କରାଯାଇଥାଏ। ସୂର୍ଯ୍ୟ ଯେପରି ଅସ୍ତକାଳରେ ବିଷ୍ଣୁ, ଶ୍ରୀ ଜଗନ୍ନାଥ ମଧ୍ୟ ସେହିପରି ସନ୍ଧ୍ୟା ରୂପେ ପରିକଳ୍ପିତ।
ॐ ନମଃ ଶିବାୟ। ଧ୍ୟାୟେ ନିତ୍ୟଂ ମହେଶଂ ରଜତଗିରିନିଭं ଚାରୁଚନ୍ଦ୍ରାବତଂସं